ଏବଂ ଜେଇଇ ପରୀକ୍ଷା ବାତିଲ କରିବା ପାଇଁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦେଶରେ କରୋନା ସ୍ଥିତି ସଙ୍ଗୀନ ହେବାରୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ନେଇଛନ୍ତି ସରକାର। ସଟଡାଉନ ଚାଲିଥିବା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଶିକ୍ଷା ଗ୍ରହଣରୁ ପିଲା ବଞ୍ଚିତ ରହିଛନ୍ତି। ଏଣୁ ବର୍ତ୍ତମାନ ଏପରି ହଠାତ୍ ତାଙ୍କୁ ପରୀକ୍ଷା ମୁହଁକୁ ଠେଲିଦେବା ଆଦୌ ଉଚିତ ନୁହେଁ। ଏହା ସହ ବର୍ତ୍ତମାନ ଓଡ଼ିଶାର ବହୁ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ବି ଉପୁଜୁଛି। ତେଣୁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଭୟ ରହିଛି। କରୋନା ମହାମାରୀ ଚାଲିଥିବା ଯୋଗୁଁ କେତେକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେଣୁ ସେଠାରୁ ଛାତ୍ରଛାତ୍ରୀମାନେ ବାହାରି ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଅତ୍ୟନ୍ତ କଷ୍ଟଦାୟକ ଅଟେ। ଯଦି ବା ସେମାନେ ସେଣ୍ଟରରେ ପହଞ୍ଚିଥାନ୍ତି, କରୋନା ଭୟରେ କେଉଁଠାରେ ଆଶ୍ରୟ ନେବା ବିପଜ୍ଜନକ ଅଟେ। ଏସବୁ ସମସ୍ୟାକୁ ନଜରରେ ରଖି ଛାତ୍ରଛାତ୍ରୀମାନେ ମାନସିକ ଭାରରେ ପରୀକ୍ଷା ଦେବା ଆଦୌ ସମ୍ଭବ ନୁହେଁ। ଏଣୁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ନିଟ୍ ଏବଂ ଜେଇଇ ପରୀକ୍ଷା ବାତିଲ କରିବା ପାଇଁ ଦାବି କରୁଛି। ଏ ଦାବିପତ୍ର ପ୍ରଦାନ ସମୟରେ ସତ୍ୟଶିବ ପ୍ରଧାନ, ଶିବ ପାତ୍ର, ପୀତବାସ ପଣ୍ଡା, ରୁଦ୍ରପ୍ରସାଦ, ଆଶିଷ ସାହୁ, ଅମିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।